नाम आज बिग बूम है और କଣ କହିବି?
ତମେ ବ୍ଲଗିଂ କର, ମୁଁ ବ୍ଲଗିଂ କରୁଛି କହୁନ।
ଆମେ ୟୁଟ୍ୟୁବର।
ଭଲରେ କୁହ, ସେମିତି କୁହ। ତମେ ବ୍ଲଗିଂ କରୁଛ ନା?
ମୁଁ କୋଉଠି ଅନଉଛି?
ତମେ ଏଠି ଅନା, ଏଠି ଅନା, ଏଠି ଅନେଇଲେ ତମେ। ହଁ, କୁହ, ଅନ୍ୟ କୁହ।
I you are the people. ଆଜି ମୁଁ ପାଠ ପଢ଼ିଛି ମ୍ୟାଥ୍। କାଲି ଟେବଲ୍ କହିଲି।
ହଁ, ମ୍ୟାଥ୍। ଆଉ ମ୍ୟାଥ୍ କ'ଣ କ'ଣ ପଢ଼ିଲ କୁହ। କୁହ, ମ୍ୟାଥ୍ରେ କ'ଣ କ'ଣ ପଢ଼ିଲ?
ଟେବଲ୍।
ହଁ, କୋଉ କୋଉ ଟେବଲ୍ ପଢ଼ିଲ?
7 ପର୍ଯ୍ୟନ୍ତ।
ହଁ, ଷ୍ଟାର୍ଟିଂ କହୁନୁ, କୋଉ କୋଉ ଟେବଲ୍ ପଢ଼ିଲ?
2 1 2।
ନାଇଁ, ଟୁ।
ଟୁର
ଥ୍ରୀ ଟେବଲ୍।
ଥ୍ରୀର ଟେବଲ୍, ଫୋର୍ର ଟେବଲ୍, ଫାଇଭର ଟେବଲ୍, ସିକ୍ସର table, seven table.
ହଁ, ସବୁ ପଢ଼ିଦେଲ। ଆଉ କ'ଣ?
ଆଉ ତିନିଟା।
କ'ଣ ତିନିଟା?
8, 9, 10।
8, 9, 10 ଅଛି, ଆଉ ତିନିଟା। ମୁଁ ତୁମକୁ କହିଛି ନା, ଆଜି ସାଟରଡେ ଇଭିନିଂକୁ ତମକୁ କହିବ। ତମକୁ କହିଲି ନା, ତମେ ଜଲ୍ଦି ଜଲ୍ଦି ମନେ ରଖୁଛ ନା? ଭଲ କି ପାଠ ପଢ଼ି ମନେ ରଖୁଛ ନା ନାଇଁ? ଆଉ କ'ଣ କଲ? ମେଣ୍ଟାଲ କ'ଣ?
Mental health.
Mental health ନାହିଁ, ମେଣ୍ଟାଲ ମ୍ୟାଥମେଟିକ୍ସ।
ତମେ କହୁଥିଲ ମେଣ୍ଟାଲ ହେଲ୍ଥ।
ଆଉ ମୁଁ କହିଥିଲି କି? ସରି ସରି, ମୋର ଭୁଲ ହେଇଗଲା। ହଁ, ମେଣ୍ଟାଲ ମ୍ୟାଥମେଟିକ୍ସ ପଢ଼ିଲ। ଏଇଟା ଛାଡ଼ିଦିଅ ଏଇଟା। ମେଣ୍ଟାଲ ମ୍ୟାଥମେଟିକ୍ସ କ'ଣ ପଢ଼ିଲ?
ମେଣ୍ଟାଲ ମ୍ୟାଥମେଟିକ୍ସ ଥିଲା ସେଟା।
କ'ଣ ପଢ଼ିଲ କୁହ?
Mental mathematics.
କ'ଣ ପଢ଼ିଲ ମେଣ୍ଟାଲ ମ୍ୟାଥମେଟିକ୍ସରେ?
Two Missing number.
ହଁ। କ'ଣ ସେଟା ପଢ଼ିକି କୁହ, କ'ଣ ସେଟା?
Two missing number.
Two missing number ନା କ'ଣ ଲେଖା? ହଁ, କୁହ।
ଟୁଟା ଆଡ୍ କଲେ କେତେ ହବ?
ଟୁଟା ଏସ୍ ଲେଖା ହେଇଛି।
ଆଡ୍ ଟୁ ଏସ୍।
କ'ଣ?
ଆଡ୍ କଲେ, ଆଡ୍।
ବାବା, ତମେ କ'ଣ ଲେଖା ହେଇଛି?
ମିଶେଇଲେ କେତେ ହବ?
ସେଇଟା ତା କ'ଣ ପଢ଼ି କହୁନ, ସେଇଟା ବୁଝିପାରିବେନି ତମେ କ'ଣ ପଢ଼ିଛ। ମେଣ୍ଟାଲ ମ୍ୟାଥମେଟିକ୍ସରେ କ'ଣ ପଢ଼ିଲ?
ପାଠ ଆଉ କ'ଣ?
ହଁ।
ପାଠ।
Keep counting by
Keep counting by two S.
2S, keep counting by 2S.
କୋଉଠି ଅନଉଛ? କୋଉଠି ମୁଁ ଅନଉଥିଲ?
ମୁଁ ଅନଉଥିଲି।
କପଟରେ ଅନଉଥିଲ।
ଆଚ୍ଛା, skip counting by 2S ମାନେ କ'ଣ?
ଦୁଇଟା।
ଦୁଇଟା କ'ଣ କରିବ?
ଦୁଇଟା ମିସିଂ ନମ୍ବର ଅଛି କରିବା।
ଦୁଇଟା?
Missing number.
ଦୁଇଟା ମିସିଂ ନମ୍ବର ଅଛି। ନାଇଁ ବାବା, ଯୋଉ ନମ୍ବର ଅଛି ପ୍ଲସ୍ ଟୁ କଲେ ଯାହା ବି ଆସିବ, ସେଟା ଟୁ ମିସିଂ ନମ୍ବର।
ପ୍ଲସ୍ କଲେ ମାନେ ଆଡ୍।
ଏଡ୍ କରିବ ଯଦି। ଆଉ ଗୋଟେ କ'ଣ କଲ? ଆଉ ଗୋଟେ କ'ଣ କଲ? Missing number, odd man out. ହଁ, ଇଭେନ୍ ଅଡ୍ ନମ୍ବର କଲ ପରା? ହଁ, ଆଉ ଇଭେନ୍ ନମ୍ବର କେମିତି ଜାଣିବ କୁହ? ଇଭେନ୍ ନମ୍ବର କେମିତି ଜାଣିବ କୁହ?
ମୁଁ ଜାଣିନି।
ଆରେ, ମୁଁ ତମକୁ ଶିଖେଇଥିଲି ନା।
କେବେ?
ଇଭେନ୍ ନମ୍ବର, ଅଡ୍ ନମ୍ବର କେମିତି ଜାଣିବ?
ତା ଭିତରେ ଅଡ୍ ନମ୍ବର ଥିବ, ତା ଭିତରେ ଇଭେନ୍ ନମ୍ବର ଥିଲେ ତ ସେଟା ଅଡ୍ ମ୍ୟାନ୍ ଆଉଟ୍।
ଅଡ୍ ମ୍ୟାନ୍ ଆଉଟ୍ ତ ଓକେ, ଠିକ ଅଛି। ତମେ ଇଭେନ୍ ନମ୍ବର କେମିତି ଜାଣିବ, ଅଡ୍ ନମ୍ବର କେମିତି ଜାଣିବ କୁହ? ଇଭେନ୍ ନମ୍ବର କେମିତି ଜାଣିବ କୁହ? ଡୁଗୁ, ତମେ ଗୁଡ୍ ବୟ ନା?
ମାରିବି।
ଏସେ ମାରି ମାରି କୁହନ୍ତୁନି। କୁହ, ଇଭେନ୍ ନମ୍ବର କେମିତି ଜାଣିବ କୁହ? ଇଭେନ୍ ନମ୍ବର କେମିତି ଜାଣିବ କୁହ?
ଚୁପ୍, ପୁରା ଚୁପ୍।
ଦେଖ ଡୁଗୁ, କୁହ, ଚକୋଲେଟ୍ ଖାଇବ ନା? ହଁ, ଚକୋଲେଟ୍ କେତେଟା ଖାଇବ? ଚକୋଲେଟ୍ 100 ଚକୋଲେଟ୍ ଖାଇବ ନା? ତ ମୋ କ୍ୱେଶ୍ଚନଟା କୁହ, ଇଭେନ୍ ନମ୍ବର କେମିତି ଜାଣିବ?
ଅଡ୍ ଭିତରେ ଇଭେନ୍ ନମ୍ବର ଥିବ, ସେଟା ଇଭେନ୍ ନମ୍ବର, ଅଡ୍ ମ୍ୟାନ୍ out.
Odd man out ଅଲଗା ବାବା। ଅଡ୍ ମ୍ୟାନ୍ ଆଉଟ୍ ଯଦି ଇଭେନ୍ ନମ୍ବର ଯଦି ଅଡ୍
ମତେ କିଛି ଲାଗୁଛି।
ଦେଖ, ଅଡ୍ ନମ୍ବର ଯଦି ଇଭେନ୍ ନମ୍ବର ଥିବ, ତାହେଲେ ଅଡ୍ ମ୍ୟାନ୍ ଆଉଟ୍ ଠିକ୍ ଅଛି, ସେଇଟା ଠିକ୍ ଅଛି। କିନ୍ତୁ ତମେ ଇଭେନ୍ ନମ୍ବର ବୋଲି କେମିତି ଜାଣିବ? ସେ ନମ୍ବରଟା ଇଭେନ୍ ନମ୍ବର ବୋଲି କେମିତି ଜାଣିବ?
ଗୋଟେ ନମ୍ବରଟା ଥିବ, ତା ଭିତରେ ଅଲଗା ନମ୍ବର ଥିଲେ ଏଇଟା odd man.
Odd man out, odd man out ତମେ ଠିକ୍ କହୁଛ। ଇଭେନ୍ ନମ୍ବର କେମିତି ଜାଣିବ? ଇଭେନ୍ ଅଡ୍ ନମ୍ବର କେମିତି ଜାଣିଛ? ଇଭେନ୍ ନମ୍ବର କେମିତି ଜାଣିବ କୁହ? ଡୁଗୁ, ସେ କହିଲେ ସେ ଚକୋଲେଟ୍ ଅଛି, ସେ ଖାଇବ। ର, ତମେ କୁହ, କୁହ, ଇଭେନ୍ ନମ୍ବର କେମିତି ଜାଣିବ କୁହ? କୁହ, ଇଭେନ୍ ନମ୍ବର କେମିତି ଜାଣିବ?
ମୁଁ ଜାଣିନି।
ତମକୁ କହିଥିଲି ପରା ୱାନ୍ସ ପ୍ଲେସ୍ରେ।
ଭୁଲ ଯାଇଛି।
ବାବା, ଇଭେନ୍ ନମ୍ବର କେମିତି ଜାଣିବ?
ଏଇଠି ମନେପଡ଼ିଲା।
Even number, even number odd number କେମିତି ଜାଣିବ କୁହ?
ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ତମେ କୁହ, ସିଏ ଜାଣିନାହାନ୍ତି କେହି, ତମେ କହିଲେ ସେ ଜାଣିପାରିବେ।
ଦେଖ, 2 0 4 8 8 6, ଆ ଭିତରେ ଗୋଟେ ଅଲଗା ନମ୍ବର ଆସିଲେ ସେଟା ଅଡ୍ ମ୍ୟାନ୍ ଆଉଟ୍।
ଅଡ୍ man out ଠିକ୍ ଅଛି। ଇଭେନ୍ ନମ୍ବରରେ ୱାନ୍ସ ପ୍ଲେସ୍ରେ ରହିବ ନା?
ଦେଖୁନ, ଦେଖୁନ, ଏଇଟା ଦେଖୁନ।
ହଁ, ଏଇଟା ତ ଶୁଣେ, ଇଭେନ୍ ନମ୍ବରରେ ୱାନ୍ସ ପ୍ଲେସ୍ରେ କ'ଣ ନମ୍ବର ରହିବ?
ଠିକ।
ନମ୍ବର କେମିତି ଜାଣିବ କୁହ ମୋତେ। ୱାନ୍ସ ପ୍ଲେସ୍ରେ କ'ଣ ଥିବ?
ୱାନ୍ ପ୍ଲେସ୍ରେ
ହଁ।
0 2 6 4 6 4 8, ଇଟା ଯାକ ଥିଲେ ଏଇଟା ଇଭେନ୍ ନମ୍ବର।
ଇଭେନ୍ ନମ୍ବର ଆଉ odd number?
Odd number.
Odd number.
ଆଉ ସେ ୱାନ୍ ପ୍ଲେସ୍ ଅଲଗା ନମ୍ବର ଥିବ ତ ଏଇଟା ଅଡ୍ ନମ୍ବର।
ଅଡ୍ ନମ୍ବର। ତମେ ଆଜି ସେଇଟା ପଢ଼ିଲ ନା?
ଜାଣିକି।
ଜାଣିଗଲ, ହଉ। ଠିକ୍ ଅଛି।
ଚକୋଲେଟ୍ ଦିଅ, ମାରିବି।
ହଁ, ଚକୋଲେଟ୍ ତ ଦିଆହବ। ତମେ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ କୁହ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲଫା ମାରିବି ବାବା।
ଆଉ ଲାଇକ୍ ବି କର ଆଉ ସେୟାର ବି କର।
ଆଉ କର।
Bye bye.
Bye bye.
ଆରେ ଭାତ ଏବେ ନାହିଁ, ଏବେ ଖାଇଲେ ପେଟ ଖରାପ ହବ। ରହ, ବଦମାସି ହନି। ଓ ନାଇଁ ନାଇଁ ନାଇଁ, ଭାତ ସନ୍ଧ୍ୟାବେଳୁ ଖାଇବୁ। କାହିଁକି ଡୁଗୁ ବ୍ୟାଡ୍ ମ୍ୟାନର ହଉଛି? ମ୍ୟାଡ଼ାମ, ମୁଁ ଦେଖେଇଦେବି, ଦେଖ, ରେକର୍ଡ଼ିଂ କରୁଛି ମୁଁ ତମର। ଚକୋଲେଟ୍ ବେଶୀ ଖାଉଛ ତମେ।